ଯଦି ମୋହନ ସରକାର ବୁଝବା ଦରକାର କି ଆଜି ପଶ୍ଚିମ ଓଡ଼ିଶାବାସୀ ଆଜି 2 କୋଟିରୁ ଉର୍ଦ୍ଧ୍ୱ ଆମରି ଭାଷାକେ କହୁଛନ୍, ଯଦି ସେତ୍କି ତାଙ୍କର ଦରଦ ନାଇଁନ ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ସେତ୍କି ତାଙ୍କର ଚିନ୍ତା ନାଇଁନ ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ଇତାଠୁ ଆଉ ଦୁଃଖର କଥା କିଛି ହେଇ ନାଇପାରେ। କାରଣ ସେମାନେ ବୁଝବା ଦରକାର, ସମ୍ବଲପୁରୀ ଭାଷା ଖାଲି ଆମର ଲାଗି ଗୋଟେ ଭାଷା ନୁହେଁ, ଏଇଟା ଆମର ପରିଚୟ, ଆମର ଅସ୍ତିତ୍ୱ ଏବଂ ଆମର ସମ୍ମାନ।
ସମ୍ବଲପୁରୀ କୋସଲି ଭାଷାକେ ନେଇକିରି ରାଜନୀତି ଜୋର ଧରିଛି। ଶୁଣୁଥିଲେ ପ୍ରତିକ୍ରିୟା ବିଜେଡି ନେତା ଆଘର ମନ୍ତ୍ରୀ ବିଧାୟକ ରୋହିତ ପୂଜାରୀଙ୍କୁ। ସେ ବିଜେପିକେ ଟାର୍ଗେଟ କରୁଥିଲେ। ତାଙ୍କର କହିବାର ହିସାବରେ ମାନେ ଯେତେବେଳେ ଆଗରୁ ଏକା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍, ତ ଅସୁବିଧା ଇହାଦେ କେନେ ରହୁଛେ ମାନ୍ୟତା ଦେବାର୍ ଲାଗି। ଆର୍ ସେ କଥା ବି ସ୍ୱାଭାବିକ ଇଥିର୍ ଲାଗି ଯେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ରାଜ୍ୟରେ ବି ବିଜେପି, କେନ୍ଦ୍ରରେ ବି ବିଜେପି। ନବୀନ ପଟ୍ଟନାୟକ ଯେନ୍ ଚିଠି ଲେଖିଥିଲେ, ସେ ଚିଠି ବନା ଦିନ ଆଗରୁ ଲେଖି ସାରିଥିଲେ। ତ ବିଜେଡ଼ି ପାଖେ ଇ କମ୍ ସେ କମ୍ ପ୍ରସଙ୍ଗରେ କହିବାର୍ ଲାଗି ମାନେ କଥା ରହିଛେ, ମଜବୁତ ଗ୍ରାଉଣ୍ଡ ବି ରହିଛେ। କାରଣ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ ସମ୍ବଲପୁରୀ କୋସଲି ଭାଷାକେ ଅଷ୍ଟମ ଅନୁଚ୍ଛେଦ ନେ ଠାନ୍ ଯେନ୍ତା ମିଲବା, ସେଥିର୍ ଲାଗି ସେ ଚିଠିରେ ଲେଖିଥିଲେ। ଆର୍ ସେ ଚିଠି ବନେ ଦିନ ଆଗରୁ ଲେଖିଥିଲେ, ଯେନ୍ଥିର୍ ବାବଦେ ବିଜେପିର ନେତାମାନେ ବି କହେସନ୍, ଯେନ୍ତାକି ମାନ୍ୟବର ସମ୍ବଲପୁର ବିଧାୟକ ଏକା ସେ ବାବଦେ କହି ଆସିଛନ୍। ଆର୍ ଯେହେତୁ ଡବଲ ଇଞ୍ଜିନ୍ ସରକାର, ଇନେ ବି ବିଜେପି ସେନେ ବି ବିଜେପି, ତ ଯଦି କେନ୍ଦ୍ରରୁ ମାନ୍ୟତା ମିଲିଗଲା ବୋଇଲେ ଫେର୍ ମାନେ ଯେନ୍ଟା ଏତେ ଦିନର ଦାବି, ଯେନ୍ ଭାଷା ଆନ୍ଦୋଳନ ଚାଲିଛେ, ସେଟା ସଫଳ ହେବା। ଲୋକ ବି ଟାକିଛନ୍। ସେ ଭାଷାଟା ସେ ଅଞ୍ଚଳର ମାନେ ଭାଷା ତ ଆଏ, ତାର ସାଙ୍ଗେ ସେନର ଅସ୍ମିତାର ପରିଚୟ ବି ଆଏ। ତ ଏତ୍କି ଲୋକ ଯେତେବେଳେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଲୋକମାନେ କହୁଛନ୍, ସେ ଦାବି ଆଜିର କି କାଲିର କି 10 ବର୍ଷ ପୁରୁଣା ବି ନାଇଁ, ସେ ବହୁତ ଦିନର ଦାବି ଆଏ। ସେଥିର୍ଲାଗି ଯାହା ଯାହା କାମ ହେବାର ଦରକାର ସେ ସବୁ ବି ହେଲାନ। ସେ ଭାଷାରେ ଯେନ୍ମାନେ ଲେଖିଛନ୍, ମାନେ ସାରସ୍ୱତ ସ୍ରଷ୍ଟାମାନଙ୍କୁ ସମ୍ମାନ ବି ମିଳିଲାନ ଜାତୀୟ ସ୍ତରରେ। ବୋଲେ ଗୁଟେ ହିସାବେ ଯେତେବେଲେ ମାନେ ସବୁ ହେଲାନ, ତ ଇହାଦେ ଖାଲି ଲୋକ ଯେନ୍ଟା ସେ ଅଞ୍ଚଳର ଟାକିଛନ୍, ପଶ୍ଚିମ ଓଡ଼ିଶାର ଲୋକ ଟାକିଛନ୍ ଯେ ଭାଷାକେ ଜଲ୍ଦି ସାମ୍ବିଧାନିକ ମାନ୍ୟତା ମିଲୁ, ଆର୍ ସେଥିର୍ ଲାଗି ଏକା ମାନେ ଏତ୍କି ଚର୍ଚ୍ଚା ହଉଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଦ୍ୱିତୀୟ ଥର ବିଧାନସଭାରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ ଯେ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବା ଲାଗି ଏବଂ ସରକାରୀ ମାନ୍ୟତା ଦେବା ଲାଗି କେନି ପ୍ରକାର ପ୍ରସ୍ତାବ ନାଇଁନ। ଇତାଠୁ ଆଉ ଦୁର୍ଭାଗ୍ୟଜନକ କଥା ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି କିଛି ହେଇନାଇପାରେ। କାରଣ ଆମେ ସମସ୍ତେ ଜାନିଛୁ ଯେ government is a continuous process. ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ପ୍ରସ୍ତାବ ଦେଇଥିଲେ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବା ଲାଗି, ସେ ପ୍ରସ୍ତାବ ଗଲା କାହିଁ? ଏବଂ ଆଜି ଯଦି ମୋହନ ସରକାର ବୁଝବା ଦରକାର କି ଆଜି ପଶ୍ଚିମ ଓଡ଼ିଶାବାସୀ ଆଜି 2 କୋଟିରୁ ଉର୍ଦ୍ଧ୍ୱ ଆମରି ଭାଷାକେ କହୁଛନ୍, ଆଉ ଇଟା ଖାଲି ଓଡ଼ିଶା ଯାଏଁ ସୀମିତ ନାଇଁନ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବି ବହୁତ ଅଞ୍ଚଳରେ ଆମର ଏଇ ଭାଷାକେ କୁହାହଉଛେ। ଯଦି ସେତ୍କି ତାଙ୍କର ଦରଦ ନାଇଁନ ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ସେତ୍କି ତାଙ୍କର ଚିନ୍ତା ନାଇଁନ ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ଇତାଠୁ ଆଉ ଦୁଃଖର କଥା କିଛି ହେଇନାଇପାରେ। କାରଣ ସେମାନେ ବୁଝବା ଦରକାର, ସମ୍ବଲପୁରୀ ଭାଷା ଖାଲି ଆମର ଲାଗି ଗୋଟେ ଭାଷା ନୁହେଁ, ଏଇଟା ଆମର ପରିଚୟ, ଆମର ଅସ୍ତିତ୍ୱ ଏବଂ ଆମର ସମ୍ମାନ। ଯଦି ଏଇ ଦିଗରେ ଆମକୁ ସମ୍ମାନ ଇ ସରକାର ଦେଇ ନାଇପାରେ ଏବଂ ତୁରନ୍ତ ପଦକ୍ଷେପ ନାଇଁ ନିଏ ଏଇ ଦିଗରେ ଆମକୁ କେନ୍ତା ସରକାରୀ ମାନ୍ୟତା ମିଲବା ଆମର ଭାଷାକେ, ତାହେଲେ ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ ଆମର ଅଞ୍ଚଳବାସୀଙ୍କ ହକ୍ ଲାଗି, ସମ୍ମାନ ଲାଗି।
ଭାଷାକେ ମାନ୍ୟତା ମିଲୁ ବୋଲିକିରି ସମୟ ସମୟରେ ସବୁବେଲେ ମାନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ କରାଯାଇଛେ, ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛେ, ଚର୍ଚ୍ଚା ହେସି। ଏନ୍ତା ନାଇଁସି ଯେ ନବୀନ ପଟ୍ଟନାୟକ ଥିଲା ବେଲକେ ନାଇଁ ହଉଥେ, ସବୁବେଲେ ଦାବି ଉଠୁଥିଲା। ଆରୁ ମାନେ ଯେତେବେଲେ ନବୀନ ଥିଲେ ସେ ଚିଠି ବି ଲେଖିଛନ୍, ମୁଖ୍ୟମନ୍ତ୍ରୀ ଯେତେବେଲେ ଥିଲେ କେନ୍ଦ୍ରକେ ସେ ଚିଠି ବି ଲେଖିଛନ୍, ପ୍ରସ୍ତାବ ବି ଦେଇଛନ୍। ତ ତାରପରେ ଯଦି ମାନ୍ୟତା ଇହାଦେ ମିଲବା, ସେଟା ହଉଛେ କେନ୍ଦ୍ରରୁ ମିଲବା।
ତ ବିଜେପି ସରକାରକେ ଆସିଲା ପରେ ଇ କଥାଟା ଏଥିର୍ ଲାଗି ଉଠୁଛେ ଯେ ଇନେ ବି ବିଜେପିର ସରକାର ଚାଲିଛେ। ତ ଇହାଦେ ନେତାମାନେ ଯଦି ଏକଜୁଟ ହେଇକିରି, ମାନେ ପଶ୍ଚିମ ଓଡ଼ିଶାରେ ଯେନ୍ 5 ଜଣ ସାଂସଦ, ସେମାନେ ବି ବିଜେପିରୁ, ବହୁତ ଜଣ ବିଧାୟକ ଅଛନ୍, ତ ସମସ୍ତେ ଯଦି ମିଶିକିରି ଇହାଦେ ସେ କଥାକେ ଉଠାବେ ବୋଇଲେ ଭାଷାକେ ମାନ୍ୟତା ମିଲବା ବୋଲିକିରି, ମାନେ ମିଲବାର ସମ୍ଭାବନା ବେଶୀ ରହିଛେ ବୋଲିକିରି ଲୋକଙ୍କର ବି ବିଶ୍ୱାସ ରହିଛେ। ଆର୍ ବିଜୁ ଜନତା ଦଳ ଯେନ୍ଟାକି ବିରୋଧୀ ଦଳ ଇହାଦେ, ସେମାନେ ତ ବିରୋଧୀ ହିସାବରେ ଯେନ୍ଟା ଲୋକଙ୍କର କଥା ସେଟା ଜାନିଛନ୍ ଯେ ସେ ଭାଷାଟା କାଁ ମାନେ କାଣା ଗୁରୁତ୍ୱ ଆଏ ସେ ଅଞ୍ଚଳର ଲାଗି, ଆର୍ ଲୋକମାନେ କେନ୍ ପ୍ରକାର ଟାକିଛନ୍ ସେଟା ବିଜେପି ବି ଭଲସେ ଜାନିଛେ ଆର୍ ବିଜେଡି ବି ଭଲସେ ଜାନିଛେ, କଂଗ୍ରେସ ବି ଜାନିଛେ। ତ ନବୀନ ପଟ୍ଟନାୟକ ଯେହେତୁ ଚିଠି ଲେଖିଛନ୍, ସେ ଚିଠି ଅଛେ, ତ ସେଥିର୍ ଲାଗି ବିଜେଡି ପାଖେ ଗ୍ରାଉଣ୍ଡ ବି ଅଛେ, ସେମାନେ କହିପାରବେ। ତ ଯେତେବେଳେ ଅପୋଜିସନରେ ଥିଲେ ବିଜେପିର ନେତାମାନେ, ସେତେବେଳେ ଯେନ୍ ସ୍ୱରରେ ଏସବୁ ପ୍ରସଙ୍ଗକେ ଉଠଉଥିଲେ, ଇହାଦେ କ୍ଷମତାରେ ଅଛନ୍। ଯଦି ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଦେଖାଯିବା ବୋଇଲେ ସମସ୍ତେ ଭାଷାକେ ମାନ୍ୟତା ମିଲୁ ବୋଲିକିରି ସେତେବେଳେ ଉଠଉଥିଲେ କଥା। ତ ଇହାଦେ ଯେତେବେଳେ ନିଜେ କରିପାରିବେ, କାଁ କରି ନାଇଁ କରବାର ବୋଲିକିରି ମାନେ ବିଜୁ ଜନତା ଦଳକେ ବି ଗୋଟେ ସୁଯୋଗ ମିଲୁଛେ ଟାର୍ଗେଟ କରବାର ଲାଗି, ଆର୍ ସେଟା କରୁଛନ୍, ବହୁତ ଭଲ ହିସାବରେ କରୁଛନ୍। ଗଲା ଥର ବି କିଛି ମାସ ତଲେ ସେ ପ୍ରସଙ୍ଗ ଚର୍ଚ୍ଚା ନଥିଲା, ସେ ସବୁ ଉପରେ ବିଜେଡିର ସବୁ ନେତାମାନେ ମାନେ ମାନ୍ୟବର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କନୁ ନେଇକିରି ବହୁତ ଜଣ ଉଠେଇଥିଲେ। ଆଚ୍ଛା, ଆର୍ ଗୋଟେ ଆଡ଼େ ଯଦି ଦେଖିଲେ ଇ ପ୍ରସଙ୍ଗରେ ବିଜେପି ଆଡ଼ୁ ଯଦି ଖୋଲାଖୋଲି ହିସାବରେ କିଏ କହୁଛନ୍, ସେଟା ହଉଛନ୍ ସମ୍ବଲପୁର ବିଧାୟକ। ସେ କହିବାର ଅନୁସାରେ ଯଦି ଦେଖାଯିବା ବୋଇଲେ ମାନେ ଯେନ୍ ଦୁଇଥର ଯେତେ ଥର ବି ପଚରା ଗଲାନ ଆର୍ ଯେନ୍ଟା ଉତ୍ତର ଆସିଛି ଯେ ସେନ୍ତା କେନ୍ସି ପ୍ରସ୍ତାବ ନାଇଁନ ବୋଲିକିରି ଯଦି ମନ୍ତ୍ରୀଙ୍କର ଆଡ଼ୁ ଦେଖାଯିବା ବୋଇଲେ ଏଦେ ଇ ଭିତରେ ବି ଗଣମାଧ୍ୟମକେ ଯେନ୍ ମାନ୍ୟବର ବିଧାୟକ ପ୍ରତିକ୍ରିୟା ରଖିଛନ୍, ସେ କହିଛନ୍ ଯେ ମନ୍ତ୍ରୀଙ୍କୁ ଜଣା ନାଇଁନ ବୋଲି ଗଣମାଧ୍ୟମକେ ଯେତେବେଳେ ପ୍ରତିକ୍ରିୟା ଦେଲେ। ତ ଯଦି ଜୟନାରାୟଣ ମିଶ୍ରଙ୍କର କଥା ଦେଖାଯିବା, ଗଲା ଥର ବି ଯେତେବେଳେ କିଛି ମାସ ତଲେ ଏଇ ପ୍ରସଙ୍ଗ ଉଠିଥିଲା, ସେତେବେଳେ ବି ସେ ଖୋଲାଖୋଲି ହିସାବରେ କହିଥିଲେ, ଯେନ୍ଟା କେନେ ନା କେନେ ତାଙ୍କର ଦଲକେ ଏକା ଅଡ଼ୁଆରେ ପକେଇଥିଲା। ସେ ଯେନ୍ ତାଙ୍କର ସେ କଥାରେ ସେ ଇହାଦେ ବି ଅଟଳ ଅଛନ୍, ସେ କଥାକେ ସେ ଖୋଲାଖୋଲି ହିସାବରେ କହୁଛନ୍। ଆର୍ ଗୋଟେ ଆଡ଼େ ବିଜେଡି ବି ବାରମ୍ବାର ଇ କଥାକେ ଉଠଉଛେ ପଶ୍ଚିମ ଓଡ଼ିଶାକେ ଦେଖିକିରି, କାରଣ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଇହାଦେ ଯେନ୍ମାନେ ନେତା ଅଛନ୍ ଯେତେ ମୁଖର ହେଇକିରି କହୁଥିଲେ ଭାଷାର କଥା, ଇହାଦେ ଯେତେବେଳେ ନିଜେ କ୍ଷମତାରେ ଅଛନ୍ କରିପାରିବେ, ଫେର୍ କାଣା ଅସୁବିଧା ହଉଛେ ବୋଲିକିରି ସାଧାରଣରେ ବି ଗୋଟେ ଚର୍ଚ୍ଚା ହଉଛେ ଲୋକଙ୍କର ଭିତରେ। ସମ୍ବଲପୁରୀ ଦିନ ଯେନ୍ ମାନସନ୍ ଉତ୍ସବ ବାଗିର ଗୋଟେ ଇହାଦେ ସେଲିବ୍ରେସନ୍ ହଉଛି, ସବୁ ନେତା ସେନେ ଯେନ୍ମାନେ ଅଛନ୍ ଇହାଦେ କ୍ଷମତାରେ ଗେଷ୍ଟ କରିକିରି ଡକାଯାଏସି, ଅତିଥି ହିସାବରେ ଯାଉଛନ୍। ଯଦି ପ୍ରତିକ୍ରିୟା ମାନେ ଶୁନବେ ତ ପ୍ରଚାର ପ୍ରସାର କେନ୍ତା ହେବା, ସେ ଅଞ୍ଚଳର ଖାନ ପାନ, ପିନ୍ଧନ ଉଢ଼ନ, ଭାଷା ଏସବୁଥିର ପ୍ରଚାର ପ୍ରସାର ହଉଛେ, ମାନେ ସେ ସବୁ ଉପରେ ଏକା କହିଥିସନ୍। ତ ଯେତେବେଳେ ସେ ଭାଷାର କଥା ଏକା ପଡ଼ୁଛେ, ତାକେ ଯଦି ଗୋଟେ ମାନ୍ୟତାଟେ ମିଲୁଛେ, ଏତ୍କି ଏତ୍କି ଦିନର ଦାବି, କେତେ କେତେ କାମ ହେଇଛେ ସେ ଉପରେ, ବୋଲେ ସେଥିର୍ ଦିଗେ ଯଦି ଲାଗବେ ନେତାମାନେ ତ ଅସୁବିଧା ମାନେ ସେଟା ହିଁ ତ ଲୋକଙ୍କର ଆଶା, ତ ସେନେ କେନେ ଅସୁବିଧା ରହୁଛି। ଗଲା ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେନ୍ ଚିଠି ଲେଖିଛନ୍ ସେଟା ଯଦି ମାନେ ଫେର୍ ଥରେ କନସିଡର ତାକେ କରାଯାଉଛି କି ଆର୍ ଥରେ ସୋର କରେଇ ଦିଆଯାଉଛି ସରକାରଙ୍କର ଆଡ଼ୁ, ଇହାଦେ ଓଡ଼ିଶା ସରକାରଙ୍କର ଆଡ଼ୁ, ଆର୍ ସିଆଡ଼ୁ କିଛି ବି ପଦକ୍ଷେପ ନିଆଯାଉଛି ଆର୍ ଯେବେ ବି ମିଲୁଛି ବୋଲେ ଏତେ ବରଷ ବରଷ ଧରିକରି ଯେନ୍ ଗୋଟେ ଲୋକ ଟାକିଛନ୍ ସେଟା ସଫଳ ହେବା। ଏତେ ଲୋକଙ୍କର ଜୀବନ ବ୍ୟାପୀ ଯେନ୍ ସାଧନା, ଜୀବନ ସାରା ସେ ଦିଗେ କାମ କରିଛନ୍, ସେମାନଙ୍କର ସେ ମାନେ ସାଧନା ତପସ୍ୟା ବି ସେଟା ସଫଳ ହେବା, ଆଉ ସେଟାକେ ଏକା ଟାକିଛନ୍ ଲୋକ। ତ ମାନେ ସେ ଭାଷାକେ ସାମ୍ବିଧାନିକ ମାନ୍ୟତା ମିଳିଲେ କାଣା ଭଲ୍ ହେବା ଯେ ସେଟା ତ ଆର୍ କାହାକେ ବତା ନାଇଁ ପଡ଼େ, କିନ୍ତୁ କେଭେ ମିଲୁଛେ ଆର୍ ସେଟା ମିଲବାର୍ ଲାଗି କାଣା ଇହାଦେ କରାଯାଉଛି, ସ୍ୱାଭାବିକ ବିଜେପିର ନେତାମାନଙ୍କରନୁ ତ ପଶ୍ଚିମ ଓଡ଼ିଶାର ଲୋକ ଏକା ଆଶ ରଖିବେ, କାରଣ ଦୁହିରେ ସରକାର ରହିଛି। ତ ସେହି ବିଜେପିରେ ଗୋଟେ ଆଡ଼େ ଯେତେବେଳେ ଜୟନାରାୟଣ ମିଶ୍ର କହୁଛନ୍, ପଶ୍ଚିମ ଓଡ଼ିଶାରୁ ସେ ଆସୁଛନ୍, ତ ସେ ଜାନିଛନ୍ ସେ ମାନେ ତାଙ୍କର ଲାଗି ସେ ପ୍ରସଙ୍ଗର ଗୁରୁତ୍ୱ କାଣା।
ତ ସେ ଯେତେବେଳେ ଖୋଲାଖୋଲି ହିସାବରେ କହୁଛନ୍, ଆର୍ ଗୁଟେ ଆଡ଼େ ଇ ପ୍ରକାର ଉତ୍ତର ଆସବାରଟା ଯେ ପ୍ରସ୍ତାବ ନାଇଁନ, ସେଟା ଲୋକଙ୍କର ଭିତରେ ଅସନ୍ତୋଷକେ ବଢ଼ଉଛି। ତ କଥା ହେଲା ଯେ ମାନେ ଯେନ୍ କେନ୍ସି ବି ପ୍ରସଙ୍ଗ ଯେନ୍ଟା ଲୋକଙ୍କର ପ୍ରସଙ୍ଗ, ଆର୍ ସେନେ ଯେତେବେଳେ ରାଜନୀତି ବି ହେସି, ଯଦି ତାର ସକାରାତ୍ମକ ରେଜଲ୍ଟ ଆସୁଛେ କି ସରକାରଙ୍କୁ ଭାବବାର୍ ଲାଗି ସେଟା ବାଧ୍ୟ କରୁଛେ ବେଲେ ସେଟା ହେବାର ବହୁତ ଜରୁରୀ। କିନ୍ତୁ ଖାଲି ରାଜନୀତି ଏନ୍ତା ହଉଥିବା, ମାନେ ଯେତେବେଳେ ନୂଆଖାଇ, ଜୁହାର ଭେଟ, ସମ୍ବଲପୁରୀ ଦିନ ଉତ୍ସବ ସେଲିବ୍ରେସନ୍ ଚାଲିଥିବା, ସେନେ ଖାଲି ସେ ସବୁ କଥା ପଡ଼ୁଥିବା, ଆର୍ ଯେତେବେଳେ ମାନେ ଯେନେ କରାଯିବାର ଦରକାର ସେନେ ନାଇଁ ହଉଥିବା ବେଲେ କେନେ ନା କେନେ ତ ସେଟା ଫେର୍ ମାନେ ଖାଲି ରାଜନୀତି ହେଲେ ଲାଭ କାଣା, ସେ ପ୍ରଶ୍ନ ବି ତ ଉଠବା। ସେ ସେଲିବ୍ରେସନ୍ ମାନଙ୍କର ବି ଗୁରୁତ୍ୱ ସେତେବେଳେ ଅଧିକା ବଢ଼ବା ଯେତେବେଳେ ଇଆଡ଼େ ବି କାମ ହେବା ଯେ ମାନ୍ୟତା କେନ୍ତା କରି ମିଲୁ। ତ ସେ ଦିଗେ କରୁନ୍ ବୋଲିକିରି ନୀତି ନିର୍ଦ୍ଧାରକ ହିସାବରେ ଯଦି ପଠେଇଛନ୍ ଲୋକମାନେ, ଆର୍ ମାନେ ନିଜର ସୁଖ ଦୁଃଖରେ ସାମିଲ ହେବେ, ନିଜର ଯେନ୍ ଯେନ୍ଟା ପ୍ରସଙ୍ଗ ରହିଛେ, ଲୋକଙ୍କର ଯେନ୍ ଲାଗି ଯେନ୍ଟା ଜରୁରୀ, ସେ ସବୁ ଉପରେ କଥା ଉଠାବେ ବୋଲିକିରି ନେତାମାନଙ୍କୁ ବାଛିକିରି ପଠେଇଛନ୍ ଲୋକପ୍ରତିନିଧି ହିସାବରେ। ତ ବିରୋଧୀ ଦଳ ହିସାବରେ ଥିଲା ବେଲକେ ଯେନ୍ ହିସାବରେ ସେ ସବୁ କଥାକେ ଉଠଉଥିଲେ ପଶ୍ଚିମ ଓଡ଼ିଶାର ନେତାମାନେ, ଇହାଦେ ଯେତେବେଳେ ଠିକ୍ ସେ ଉଠେଇ ପାରବେ, କରିପାରବେ, ତୁମ କାଁ କରି ପଡ଼ୁଛନ୍ ବୋଲିକିରି ଲୋକଙ୍କର ଭିତରେ ବି ଗୋଟେ ମାନେ ତାକେ ନେଇକିରି ଚର୍ଚ୍ଚା, ଆର୍ ସେ କଥାକେ ଏକା ଇହାଦେ ଉଠଉଛନ୍ ବିଜୁ ଜନତା ଦଳର ନେତାମାନେ, କାରଣ ସେଟା ଲୋକଙ୍କର ସାଙ୍ଗେ ଯୋଡ଼ି ହେଇକିରି ରହିଛି। ଜୁହାର।